ଓଡ଼ିଆ ଯାତ୍ରା ଜଗତରେ ଆପଣମାନଙ୍କୁ ତ ଜାଣିଥିବେ, ମୁଁ ଫାଦର କମେଡ଼ି ଭୂମିକାରେ ଅବତୀର୍ଣ୍ଣ ହେଉଛି। ଦୟାର ମୋର ଯୋଡ଼ି ଦୀର୍ଘ ବର୍ଷ ହେଲା ଥିଲୁ, ଏଇ ବର୍ଷ ଆମେ ଅଲଗା ଅଲଗା ହେଇଯାଇଛୁ। ପ୍ରଭାକର ସାହୁ। ବର୍ତ୍ତମାନ ମୁଁ ପାର୍ବତୀ ଗଣନାଟ୍ୟରେ କାର୍ଯ୍ୟରତ ଅଛି। ମୁଁ 75 ମସିହାରୁ ଯାତ୍ରାବାଲା ହେଲି। 75 ମସିହାରେ ଆମ ଭଣ୍ଡାରୀ ପୋଖରୀରେ ଶ୍ୟାମସୁନ୍ଦର ମହାପାତ୍ର, ଯାତ୍ରା ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ର ଗୋଟେ ଯାତ୍ରା ପାର୍ଟି ତିଆରି କରିଥିଲେ, ଜନନୀ ଗଣନାଟ୍ୟ। ସେତେବେଳେ 12 ବର୍ଷର ମୁଁ ହେଇଥାଏ। ସେତିକିବେଳୁ ମୁଁ ଯାତ୍ରା, ମୋ କଳା ଥିଲା ବୋଲି ସେମାନେ କେମିତି ଜାଣିପାରିଲେ ସାରେ, ଜାଣିକି ବାପାଙ୍କୁ କହିକି ସେ ମୋତେ ଯାତ୍ରାରେ ପୁରେଇ ଦେଇଥିଲେ। ସେଇଦିନରୁ ମୁଁ ରହିଛି, ଏଯାବତ ଯାତ୍ରାରେ କାମ କରି ଆସୁଛି। ସେଟା ତ ହିସାବ କଲେ ବହୁତ ହେବ। ତେବେ ବଡ଼ ବଡ଼ ପାର୍ଟି 8-10ଟା, ତା ଭିତରେ ଛୋଟ ପାର୍ଟି ବହୁତ ବିତି ଯାଇଛି। ଯାତ୍ରା ଜୀବନ ତ ଆଜି ବର୍ତ୍ତମାନ ତ ପାର୍ବତୀ ଗଣନାଟ୍ୟରେ ଅଛି। ଆଉ ଯାତ୍ରା ଏଇଟା କ'ଣ ମଲା, ଆମେ ଅଛୁ ଭୁଆଶୁଣି ପଞ୍ଚୁଦଳ ମେଳନ ପଡ଼ିଆ ଏଇଟା।
ଅନନ୍ତପୁର।
ଅନନ୍ତପୁର ପଞ୍ଚାୟତ, ବାଲିକୁଦା ବ୍ଲକ, ଜଗତସିଂହପୁର ଏଇଟା ଯାଏ। ଏଠି ଆମେ 3 ଦିନ ହେଲା ଯାତ୍ରା କରୁଛୁ, ଆଜି ଲାଷ୍ଟ ନାଇଟ୍। ଆଉ ଏଠି ବି ବହୁତ ଭଲ ଦର୍ଶକ ଆମେ ପାଇଥିଲୁ। ଫ୍ରି ଯାତ୍ରା ହେଲେ ବି ଭାରି ଶୃଙ୍ଖଳିତ ଦର୍ଶକ, ଯାତ୍ରା କରିବାକୁ ଭଲ ଲାଗୁଛି। ଦର୍ଶକମାନେ ଆମକୁ 4 ଘଣ୍ଟା ଦେଖୁଛନ୍ତି ଏବଂ ସବୁଆଡ଼େ ଦେଖୁଛନ୍ତି। କିଛି ସିନେମା ଆର୍ଟିଷ୍ଟ କି ସେଲିବ୍ରିଟି ଆସିଲେ ତାଙ୍କୁ ଭଲ ଲାଗେ ଦେଖିବା ପାଇଁ। ଦର୍ଶକମାନେ ଆସୁଛନ୍ତି, ଦେଖୁଛନ୍ତି ବୋଲି ସେଲିବ୍ରିଟି ମାନେ ଆସୁଛନ୍ତି। ଏଥିପାଇଁ ଦର୍ଶକମାନେ ଦାୟୀ। ସେଲିବ୍ରିଟି ସେମାନେ ଦେଖିକି ଖୁସି ହେଉଛନ୍ତି ଏବଂ ଅଧିକ ସେଲ୍ ହେଲା ବେଳକୁ କମିଟି ହଉ କିମ୍ବା ମ୍ୟାନେଜର ହଉ, ସେମାନେ ମଗଉଛନ୍ତି।